ଚମଖଣ୍ଡି ଥାନା ନିକଟସ୍ଥ ଜଗନ୍ନାଥପୁର ଛକ NH 16 number ଜାତୀୟ ରାଜପଥରେ ସିମେଣ୍ଟ ବୋଝେଇ ଟ୍ରକ୍ OD 07 AM 4018 Hero Honda Splendor bike OR 02 BH 8954 ଉପରେ ଚଢ଼ିଯାଇଥିଲା, ଯାହାଫଳରେ ସ୍ପ୍ଲେଣ୍ଡର ଗାଡ଼ିଟି ଗଞ୍ଜାମ କାଞ୍ଚପୁର ଗ୍ରାମର କେ ମୁନ୍ନା ରେଡ୍ଡି ଗାଡ଼ି ଚଳାଉଥିବା ବେଳେ ତାଙ୍କ ମା କେ ବୈରୀ ରେଡ୍ଡି ପଛରେ ବସିଥିଲେ। ହଠାତ୍ ଦୁହିଁଙ୍କ ଉପରେ ଟ୍ରକ୍ଟି ମାଡ଼ି ଯାଇଥିଲା, ଯାହାଫଳରେ ବୈରୀ ରେଡ୍ଡିଙ୍କ ହାତ ଉପରେ ଗାଡ଼ିଟି ଚଢ଼ି ଯାଇଥିଲା। ସେହି ସମୟରେ ସ୍ଥାନୀୟ ଜନସାଧାରଣ ଏବଂ ଫାଣ୍ଡିରେ ଥିବା ପୋଲିସ ସେଠାରେ ତାଙ୍କୁ ଉଦ୍ଧାର କରି 108କୁ କଲ୍ କରିଥିଲେ। କିନ୍ତୁ ପାଖରେ ଥିବା ସମସ୍ତ ଗାଡ଼ି ଯାନ୍ତ୍ରିକ ତ୍ରୁଟି ଅଛି କହି ଗାଡ଼ି ଉପଲବ୍ଧ ନଥିବା କହିଥିଲେ। ଯେହେତୁ ଉକ୍ତ ମା ପୁଅ ଦୁଇ ଜଣ ଗୁରୁତର ଆହତ ଥିବା ଦୃଷ୍ଟିରେ ରଖି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଅଟୋ ମାଧ୍ୟମରେ ସେଠାରୁ ନେଇଯାଇଛନ୍ତି। ଏହି ଜଗନ୍ନାଥପୁର ଛକଟି ବ୍ରହ୍ମପୁର, ଛତ୍ରପୁର ଏବଂ ତାରାତାରିଣୀ ଯିବା ରାସ୍ତାର କେନ୍ଦ୍ରବିନ୍ଦୁ କୁହାଯାଉଛି। କିନ୍ତୁ ଏଠାରେ ଟ୍ରାଫିକ୍ ମୁତୟନ କରାଯାଉନାହିଁ, ଯାହାଦ୍ୱାରା ଏହି ସ୍ଥାନରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହୋଇସାରିଛି। ଏହାକୁ ମୁଖ୍ୟତଃ ସ୍ଥାନୀୟ ଅଞ୍ଚଳର ଲୋକେ ରାସ୍ତା ଉପରକୁ ଯିବା ପାଇଁ ଭୟ କରୁଥିବା କୁହାଯାଉଛି। ଚମଖଣ୍ଡି ଥାନା ନିକଟସ୍ଥ ଜଗନ୍ନାଥପୁର ଛକ NH 16 number ଜାତୀୟ ରାଜପଥରେ ସିମେଣ୍ଟ ବୋଝେଇ ଟ୍ରକ୍ OD 07 AM 4018 Hero Honda Splendor bike OR 02 BH 8954 ଉପରେ ଚଢ଼ିଯାଇଥିଲା, ଯାହାଫଳରେ ସ୍ପ୍ଲେଣ୍ଡର ଗାଡ଼ିଟି ଗଞ୍ଜାମ କାଞ୍ଚପୁର ଗ୍ରାମର କେ ମୁନ୍ନା ରେଡ୍ଡି ଗାଡ଼ି ଚଳାଉଥିବା ବେଳେ ତାଙ୍କ ମା କେ ବୈରୀ ରେଡ୍ଡି ପଛରେ ବସିଥିଲେ। ହଠାତ୍ ଦୁହିଁଙ୍କ ଉପରେ ଟ୍ରକ୍ଟି ମାଡ଼ି ଯାଇଥିଲା, ଯାହାଫଳରେ ବୈରୀ ରେଡ୍ଡିଙ୍କ ହାତ ଉପରେ ଗାଡ଼ିଟି ଚଢ଼ି ଯାଇଥିଲା। ସେହି ସମୟରେ ସ୍ଥାନୀୟ ଜନସାଧାରଣ ଏବଂ ଫାଣ୍ଡିରେ ଥିବା ପୋଲିସ ସେଠାରେ ତାଙ୍କୁ ଉଦ୍ଧାର କରି 108କୁ କଲ୍ କରିଥିଲେ। କିନ୍ତୁ ପାଖରେ ଥିବା ସମସ୍ତ ଗାଡ଼ି ଯାନ୍ତ୍ରିକ ତ୍ରୁଟି ଅଛି କହି ଗାଡ଼ି ଉପଲବ୍ଧ ନଥିବା କହିଥିଲେ। ଯେହେତୁ ଉକ୍ତ ମା ପୁଅ ଦୁଇ ଜଣ ଗୁରୁତର ଆହତ ଥିବା ଦୃଷ୍ଟିରେ ରଖି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଅଟୋ ମାଧ୍ୟମରେ ସେଠାରୁ ନେଇଯାଇଛନ୍ତି। ଏହି ଜଗନ୍ନାଥପୁର ଛକଟି ବ୍ରହ୍ମପୁର, ଛତ୍ରପୁର ଏବଂ ତାରାତାରିଣୀ ଯିବା ରାସ୍ତାର କେନ୍ଦ୍ରବିନ୍ଦୁ କୁହାଯାଉଛି। କିନ୍ତୁ ଏଠାରେ ଟ୍ରାଫିକ୍ ମୁତୟନ କରାଯାଉନାହିଁ, ଯାହାଦ୍ୱାରା ଏହି ସ୍ଥାନରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହୋଇସାରିଛି। ଏହାକୁ ମୁଖ୍ୟତଃ ସ୍ଥାନୀୟ ଅଞ୍ଚଳର ଲୋକେ ରାସ୍ତା ଉପରକୁ ଯିବା ପାଇଁ ଭୟ କରୁଥିବା କୁହାଯାଉଛି। ଛତ୍ରପୁରରୁ ଆର୍ ତାରକେଶ୍ୱରୀ ରେଡ୍ଡିଙ୍କ ରିପୋର୍ଟ, ସକାଳ ଖବର।